ହିନ୍ଦୋଳ ଏନ୍ଏସିରେ ସପ୍ତାହେ ନ ପୁରୁଣୁ ଭାଙ୍ଗିଲା କଙ୍କ୍ରିଟ୍ ରାସ୍ତା। ନଗର ବିଜେଡି ସଭାନେତ୍ରୀଙ୍କ ସ୍ଵାମୀ କଲେ ଏହି କେଳେଙ୍କାରୀ। ହିନ୍ଦୋଳ ଏନ୍ଏସିର ଠିକାଦାର ପୋଷିବା ନୀତି ଯୋଗୁଁ ମୁକ୍ତା ଯୋଜନାରେ ବ୍ୟାପକ ଘୋଟାଲା ହୋଇଥିବାର ଦେଖିବାକୁ ମିଳିଛି। ହିନ୍ଦୋଳ ଏନ୍ଏସିର ୱାର୍ଡ ନମ୍ବର 2 ଠାରେ ମୁକ୍ତା ଯୋଜନାରେ ହୋଇଥିବା ଏକ କଙ୍କ୍ରିଟ୍ ରାସ୍ତା ଅତି ନିମ୍ନମାନର ହୋଇଥିବାର ୱାର୍ଡବାସୀମାନେ ଅଭିଯୋଗ ଆଣିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ହିନ୍ଦୋଳ ଏନ୍ଏସିର ବିଜୁ ମହିଳା ଜନତା ଦଳର ସଭାନେତ୍ରୀଙ୍କ ସ୍ୱାମୀ ଏହି କାମ କରିଛନ୍ତି। ସହରାଞ୍ଚଳର ମହିଳା ସଶକ୍ତିକରଣ ନାଁରେ ମୁକ୍ତା ଯୋଜନାର ଆଳ ଦେଖାଇ କିଭଳି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଛନ୍ତି, ତାହାର ନଗ୍ନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। କିଛିଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ି ଜେଲ୍ ଯାଇଥିବା ଯନ୍ତ୍ରୀ ରଶ୍ମିରଞ୍ଜନ ବେହେରା ପୁଣି ହିନ୍ଦୋଳ ଏନ୍ଏସିକୁ ଆସି ଏହି ପ୍ରକଳ୍ପରେ କାର୍ଯ୍ୟ କରୁଥିବା ବେଳେ ଏନ୍ଏସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ମୁକ୍ତା ଯୋଜନାର ଇମ୍ପ୍ଲିମେଣ୍ଟ ଏକ୍ସପର୍ଟ ଏବଂ 2 ନମ୍ବର ୱାର୍ଡର କାଉନସିଲର ସମସ୍ତେ ଏହି ଠିକାଦାରଙ୍କଠାରୁ ଲାଞ୍ଚ ଖାଇ ଏହି ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ ଆସିଛି। ରାସ୍ତା କାମ ହେବାର 10 ଦିନ ନ ପୁରୁଣୁ କଙ୍କ୍ରିଟ୍ ରାସ୍ତାଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁସାରେ ଠିକାଦାରଙ୍କ ପୁଅ ଉପସ୍ଥିତ ରହି ଅତି ନିମ୍ନମାନର କାମ କରୁଥିବା ବେଳେ ଲୋକମାନେ ବିରୋଧ କରିଥିଲେ। ତେବେ ସେମାନଙ୍କୁ ନାଲି ଆଖି ଦେଖାଇ ଜୋର ଜବରଦସ୍ତ ଭାବେ କାର୍ଯ୍ୟ କରୁଥିବାର କିଛିଦିନ ମଧ୍ୟରେ ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଶାସକ ଦଳର କର୍ମୀ ହୋଇଥିବାରୁ ବିଧାୟିକାଙ୍କ ଛତ୍ରଛାୟାରେ ରହି ଏସବୁ ଦୁର୍ନୀତି କରୁଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହିତ ପୁଣି ଥରେ ରାସ୍ତାକୁ ଖୋଳି ନୂଆ କାମ କରିବାକୁ ଦାବି କରିଛନ୍ତି। ନଚେତ୍ ୱାର୍ଡବାସୀମାନେ ଢେଙ୍କାନାଳ ଜିଲ୍ଲାପାଳଙ୍କ ସାମ୍ନାରେ ଫେରାଦ ହେବେ ବୋଲି ଜଣାଇଛନ୍ତି। ତେବେ ଏନେଇ ଆମ ପ୍ରତିନିଧି ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ସେ କୌଣସି ଫୋନ୍ କଲ୍ ଉଠାଇ ନଥିଲେ।
ଏଇ ଯେଉଁ ରାସ୍ତାଟି ହେଇଛି, 9 ଦିନ ହେଇଛି ତିଆରି ହେବାର। ସେ ଗାଡ଼ି ଆସିଲାରେ ସବୁ ଭାଙ୍ଗିଗଲା। ତାଙ୍କୁ ଆମେ କହୁଛୁ ପାଣି ପକେଇକି ଭଲକି ତିଆରି କର, ସେ ଶୁଣିଲେନି। ଆମ କଥା ନ ଶୁଣିବାରୁ ରାସ୍ତା ତିଆରି କରୁଛନ୍ତି, 9 ଦିନ ହେଇଛି ଭାଙ୍ଗିକି।
ସେ କହିଲେ ପ୍ରତିଶ୍ରୁତି ଦେଇଥିଲା ଭଲ କାମ କରିବା ପାଇଁ।
ଆଜି ଆପଣଙ୍କ କାଉନସିଲର କୁଆଡ଼େ ଗଲେ?
କାଉନସିଲର ବର୍ତ୍ତମାନ ସେ କୁଆଡ଼େ ଯାଇଛି ଆମେ ଦେଖିନୁ।
ଦେଖନ୍ତୁ କେମିତି ନିମ୍ନ ଧାରଣର ରାସ୍ତା ହୋଇଛି, ଯାହାକି 10-8 ଦିନ ଭିତରେ ପାଦ ଦଉ ଦଉକା ଭାଙ୍ଗି ଯାଉଛି। ଇଏ ବଡ଼ ଦୁଃଖଦ ବିଷୟ। ତେଣୁ ମୁଁ ଯିଏ ଆଜି କଣ୍ଟ୍ରାକ୍ଟ ନେଇଛନ୍ତି ତାଙ୍କ ଏଗନେଷ୍ଟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା।
ରାସ୍ତାଟା ବି ତିଆରି ହେଇଛି। ମୁଁ ତଥାପି ତାଙ୍କୁ କହିଲି ଯେ ଏଇଠୁ ଦୁଇ ଭାଗ କରିଦିଅ, ସେପଟୁ ନେଇଯାଅ ଭାଗଟେ ଆଉ ଏପଟେ ରହୁ ଭାଗଟେ। ସେ ନେଇକି ଯେଉଁ ମୋ ଜାଗାରେ ନେଇକି ଏକାଥରେ ରାସ୍ତାଟା ତିଆରି କରିକି ରଖିଦେଇଛି, ପକେଇ ଦେଇଛନ୍ତି ଯେ ରାସ୍ତା ବି ଆଉ ବିଲକୁଲ ନାହିଁ। ଯେଉଁ ରାସ୍ତା ଅଛି ସବୁ ଭାଙ୍ଗିକି ପଡ଼ିଲାଣି।
ଏନ୍ଏସିଓ, କନିଷ୍ଠ ଯନ୍ତ୍ରୀ ସହିତ ଚେୟାରମ୍ୟାନ୍ ଆଦି ତାଙ୍କର ଏଇ କେଳେଙ୍କାରୀରେ ସାମିଲ ହେଇ ଏ ଦୁର୍ନୀତିକୁ କରିବାକୁ ପଛାଉନାହାନ୍ତି। ଆଉ ଭଲ ଆକାରରେ ଏଠୁ ଯାଇ ପିସି ଖାଇ ଏଥିରେ କାଉନସିଲର ସହ ମିଶି ଚଲେଇଛନ୍ତି ଗୋଟେ ଦୁର୍ନୀତି।